ମୁଖ୍ୟମନ୍ତ୍ରୀ କିଏ ହେବ ବୋଲି ଖୋଲି କହିଦେଲେ ଅନୁଭବ ମହାନ୍ତି। ଓଡ଼ିଶା ରାଜନୀତି ଏବେ ସାରା ଦେଶରେ ଚର୍ଚ୍ଚାର ବିଷୟ ହୋଇସାରିଛି। ରାଜ୍ୟରେ ବିଜେଡି ବିଜେପି ଲଢ଼େଇ ଉପରେ ବର୍ତ୍ତମାନ ସାରା ଦେଶର ନଜର ରହିଛି। କିଏ ମାରିବ ବାଜି ଆଉ କିଏ ଗଢ଼ିବ ସରକାର, ଚାଲିଛି ରାଜନୀତିର ଯୁଦ୍ଧ। କିନ୍ତୁ ୟା ଭିତରେ ନେତା ପ୍ରାର୍ଥୀଙ୍କ ବୟାନ ବି ଲଢ଼େଇ ନିଆଁରେ ଘିଅ ଢାଳୁଛି। ପ୍ରତିପକ୍ଷ ଦଳର ବୟାନବାଜି ଓ ଘୋଷଣା ତଥା ପ୍ରତିଶ୍ରୁତିକୁ ନେଇ ଦଳ ଭିତରେ ଚାଲିଛି ବାକ୍ଯୁଦ୍ଧ। ଭିକେ ପାଣ୍ଡିଆନ ଏବଂ ସମ୍ବିତ ପାତ୍ରଙ୍କ ବୟାନ ପରେ ଏବେ ଅନୁଭବ ମହାନ୍ତିଙ୍କ ବୟାନ ସାରା ଓଡ଼ିଶା ରାଜନୀତିରେ ଚଳଚଞ୍ଚଳ ସୃଷ୍ଟି କରିଛି। ତେବେ ଆସନ୍ତା ଜୁନ୍ 10 ତାରିଖରେ ଓଡ଼ିଶାର ଜଣେ ନୂଆ ତଥା ବିଜେପି ମୁଖ୍ୟମନ୍ତ୍ରୀ ଶପଥ ନେବେ ବୋଲି କହିଛନ୍ତି ଅଭିନେତା ଅନୁଭବ। ଓଡ଼ିଶା ଦେଖିବ ଜଣେ ନୂଆ ମୁଖ୍ୟମନ୍ତ୍ରୀ। 10 ଜୁନରେ ଏହି ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବାକୁ ଯାଉଛନ୍ତି, ଯାହାଙ୍କୁ ଦେଖିଲେ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ। ସେ ଆଉ କେହି ନୁହନ୍ତି, ସେ ଆମ ଓଡ଼ିଆ ପୁଅ। ଇଶାରାରେ ମୁଖ୍ୟମନ୍ତ୍ରୀ କିଏ ହେବ କହିଦେଇଛନ୍ତି ବିଜେପି ନେତା ଅନୁଭବ ମହାନ୍ତି। ରାଜନୈତିକ ପ୍ରଚାରରେ ଏମିତି ଗହଳି ଆଗରୁ କେବେ ଦେଖିବାକୁ ମିଳିନଥିଲା। ହଜାର ହଜାର ଲୋକଙ୍କ ଭିଡ଼ରେ ପହଞ୍ଚି ଭାରତୀୟ ଜନତା ପାର୍ଟି ପାଇଁ ପ୍ରଚାର କରୁଛନ୍ତି ଓଲିଉଡର ହ୍ୟାଣ୍ଡସମ୍ ସୁପରଷ୍ଟାର ଅନୁଭବ ମହାନ୍ତି। ଜନତାଙ୍କ ଗହଳି ଆଉ ସ୍ଲୋଗାନରେ ପ୍ରକମ୍ପିତ ହୋଇଥିଲା ସମଗ୍ର ସଭାସ୍ଥଳୀ। ପୁରା ଓଡ଼ିଶା ଦେଖିଲା ଅନୁଭବ ମହାନ୍ତିଙ୍କ କ୍ରେଜ୍ ଏବେ ବି ରହିଛି। ତେବେ ଏହି ମଞ୍ଚରେ ଅନୁଭବ କହୁ କହୁ ଏତେ ବଡ଼ କଥା କହିଦେଇଛନ୍ତି। ତେବେ ଆସନ୍ତା ଜୁନ୍ 10 ତାରିଖରେ ନୂଆ ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ଶପଥ ନେବେ ବୋଲି ଅନୁଭବ ଦମ୍ଭର ସହ କହିପାରୁଛନ୍ତି। ବିଜେଡିରୁ କୋଣଠେସା ହେବା ପରେ ବିଜେପିରେ ସାମିଲ ହୋଇଥିବା କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି। ହେଲେ ବିଜେପି ତାଙ୍କୁ କୌଣସି ବି ଆସନରୁ ଟିକେଟ୍ ଦେଲା ନାହିଁ। ସମସ୍ତେ ଭାବିଥିଲେ ଅନୁଭବ ମହାନ୍ତିଙ୍କ କ୍ରେଜ୍ ଆଉ ନାହିଁ ବୋଲି, ଲୋକମାନଙ୍କ ସମର୍ଥନ ଅନୁଭବକୁ ମିଳିବ ନାହିଁ ବୋଲି ସମସ୍ତେ ଭାବି ନେଇଥିଲେ। କିନ୍ତୁ ଓଲିଉଡ ସୁପରଷ୍ଟାର ଏବେ ବି ଓଡ଼ିଆଙ୍କ ହୃଦୟରେ ବସିଛନ୍ତି ବୋଲି ପ୍ରମାଣ କରିଦେଇଛନ୍ତି ଜଳେଶ୍ୱରରେ ଅନୁଭବଙ୍କ ପ୍ରଚାର। ଏମିତି ଜନସମୁଦ୍ର କେବଳ ଅନୁଭବଙ୍କ ପାଇଁ ହୋଇଛି। ହଜାର ହଜାର ଲୋକ ଅନୁଭବକୁ ଦେଖିବା ପାଇଁ ଛୁଟି ଆସିଛନ୍ତି। ଏଭଳି ଜନସମୁଦ୍ର ଦେଖିବାକୁ ମିଳିଥିଲା ଜଳେଶ୍ୱର ଶିଖରପୁର ପଡ଼ିଆରେ। Bureau report, Jagriti live media.